ନୂଆ ବର୍ଷରେ 12 କୋଟି ଚାଷୀଙ୍କୁ ମିଳିବ ଉପହାର, ପିଏମ ମୋଦି କଲେ ବଡ଼ ଘୋଷଣା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 24 ଫେବୃଆରୀ 2019ରେ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅନ୍ତର୍ଗତ କେନ୍ଦ୍ର ସରକାର କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଅନ୍ତି। କୃଷକମାନଙ୍କୁ ଋଣମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ସରକାର ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ପ୍ରଦାନ କରନ୍ତି, ଯାହା ଅଧୀନରେ 4 ମାସରେ କୃଷକଙ୍କ ଆକାଉଣ୍ଟକୁ ଗୋଟିଏ କିସ୍ତି ପଠାଯାଏ। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ଏକ ବଡ଼ ଖବର ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ ନରେନ୍ଦ୍ର ମୋଦି ନୂଆ ବର୍ଷରେ 12 କୋଟି ଚାଷୀ ଫାର୍ମର୍ସଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିଥିଲେ। ପିଏମ ମୋଦି କିଷାନ ସମ୍ମାନ ନିଧି ଯୋଜନା 13ତମ କିସ୍ତି ପିଏମ କିଷାନ ସମ୍ମାନ ନିଧି ସିହେନ 13ଟି ଇନଷ୍ଟଲମେଣ୍ଟକୁ ଚାଷୀମାନେ ଉତ୍ସାହ ସହିତ ଅପେକ୍ଷା କରି ବସିଛନ୍ତି। ଏହି ସମୟରେ ତାରିଖ ଘୋଷଣା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ପିଏମ ମୋଦି କହିଛନ୍ତି ଯେ ଜାନୁଆରୀ ମାସରେ ହିଁ କୋଟି କୋଟି ଲୋକଙ୍କ ଖାତାରେ 2000 ଟଙ୍କା 13ତମ କିସ୍ତି ଟ୍ରାନ୍ସଫର ହେବ। ସୂଚନା ପ୍ରଦାନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ଟଙ୍କା ଜାନୁଆରୀ 26 ପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇପାରେ। ବର୍ତ୍ତମାନ ତାରିଖ ସ୍ଥିର ହେଉନାହିଁ, କିନ୍ତୁ ଜାନୁଆରୀ ମାସରେ।